ଆଜି ଆମେ ଏକ ଚମତ୍କାର ସମ୍ବାଦ ମଧ୍ୟ ଆମେ ଜାଣିବା, ଯାହାକି ଜଣେ ବ୍ୟକ୍ତି ଅଛନ୍ତି, 7 ବର୍ଷରେ ତାଙ୍କର 20 ଥର ବିବାହ ହୋଇଛି। ଏଇଭଳି ଏକ ବ୍ୟକ୍ତି ଯାହାକି ସମ୍ପ୍ରତି ଚାଇନାରେ ଯେଉଁ ସାମାଜିକ ଚାପର ମୁକାବିଲା ପାଇଁ ଛଦ୍ମ ବିବାହର ଧାରା ଆରମ୍ଭ ହୋଇଛି ଏବଂ ଦକ୍ଷିଣ ପଶ୍ଚିମ ଚାଇନାର ଯେଉଁ ଚେଙ୍ଗଦୁ ସହରରେ କାଓ ମେଇ ନାମୀ ଜଣେ ଯୁବତୀ ଗତ 7 ବର୍ଷ ମଧ୍ୟରେ 20 ଥର ସେ ବିବାହ କରିଛନ୍ତି ଏବଂ ନକଲି ବିବାହର ଅଭିନୟ ପାଇଁ ମଧ୍ୟ କାଓ ଦୈନିକ $200 ପର୍ଯ୍ୟନ୍ତ ସେ ରୋଜଗାର କରନ୍ତି ବୋଲି ମଧ୍ୟ ଦାବି କରିଛନ୍ତି। କାଓ କହିଛନ୍ତି ଯେ ସେ ସମ୍ପ୍ରତି ଦିନକୁ ଭଡ଼ାରେ ଦେଇ ନକଲି ସ୍ତ୍ରୀ ଏବଂ ନକଲି ପ୍ରେମିକା ଭାବରେ ସେ ଭଲ ରୋଜଗାର କରୁଛନ୍ତି ଏବଂ 2018ରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ନକଲି ଗାର୍ଲଫ୍ରେଣ୍ଡ ସଜାଇ ସେ ନିଜର ବାପା ମାଆଙ୍କ ସହ ତାଙ୍କର ଯେଉଁ ପରିଚୟ କରାଇଥିଲେ। ଜଣେ ନକଲି ଗାର୍ଲଫ୍ରେଣ୍ଡ କିମ୍ବା ନକଲି ସ୍ତ୍ରୀ ଭାବେ ଲୋକଙ୍କୁ ସେବା ଦେଇ ସେ ଭଲ ରୋଜଗାର କରିପାରିବେ ବୋଲି କାଓ ସେତେବେଳେ ଅନୁଭବ କରୁଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଇନାରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପାରିବାରିକ ଚାପ ଏବଂ ଯେଉଁ ଡେଟିଂ ଏବଂ ଯେଉଁ ବିବାହ ଆଦି ସହ ସେମାନେ ସଂଘର୍ଷ କରୁଛନ୍ତି। ଏପରି ସ୍ଥଳେ ତାଙ୍କ ଭଳି କେତେଜଣ ଯୁବତୀ ସେମାନେ ନକଲି ପ୍ରେମିକା କିମ୍ବା ସ୍ତ୍ରୀ ସାଜି ଲୋକଙ୍କୁ ସେବା ଯୋଗାଇ ଭଲ ରୋଜଗାର କରିପାରୁଛନ୍ତି। ତେବେ ସାଧାରଣତଃ ପର୍ବପର୍ବାଣି କିମ୍ବା ଛୁଟି ଦିନରେ ସେମାନଙ୍କର ଯେଉଁ ଚାହିଦା ବଢ଼ିଯାଇଥାଏ ବୋଲି କାଓ କହିଛନ୍ତି। ଖାସ୍ କରି ବିଭିନ୍ନ ପାରିବାରିକ ସମାରୋହରେ ସେ ନକଲି ପ୍ରେମିକା କିମ୍ବା ସ୍ତ୍ରୀ ଭାବେ ସେ ଯୋଗ ଦେଇଥାନ୍ତି। କାଓ କହିଛନ୍ତି, ସେ କୌଣସି ବ୍ୟକ୍ତିଙ୍କୁ ଛଦ୍ମ ବିବାହ କରିବା ପୂର୍ବରୁ ତାଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା, ଜୀବିକା ବିଷୟରେ ସେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଥାନ୍ତି। ସେହିପରି ବିବାହରେ ଅତିଥିଙ୍କ ସମ୍ମୁଖରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିବାହ ପୂର୍ବରୁ ସେ ତାଙ୍କର ନକଲି ସ୍ୱାମୀଙ୍କର ପରିବାର ସହ ଭେଟି ସେମାନଙ୍କ ସହିତ ମିଶିବାକୁ ଚେଷ୍ଟା କରିଥାନ୍ତି। ତେବେ ଛଦ୍ମ ବିବାହ କରି ସେ କେବେ ମଧ୍ୟ କୌଣସି ଆଇନଗତ ସମସ୍ୟାରେ ପଡ଼ିନଥିବା କାଓ କହିଛନ୍ତି। ସେ ବିବାହ କରିଥିବା ଯେଉଁ ବ୍ୟକ୍ତିଙ୍କର ବାପା ମା ସାଧାରଣତଃ ଅତିଥିଙ୍କ ଠାରୁ ଉପହାର ପାଇବା ଆଶାରେ ଛଦ୍ମ ବିବାହରେ ରାଜି ହୋଇଥାନ୍ତି ବୋଲି ସେ କାଓ କହିଛନ୍ତି। ଛଦ୍ମ ବିବାହ ସମ୍ପର୍କରେ ସେମାନେ ତାଙ୍କର ଯେଉଁ ପଡ଼ୋଶୀ ଏବଂ ଅତିଥିଙ୍କୁ ଲୁଚେଇଥାନ୍ତି। କାଓ କହିଛନ୍ତି ଯେ ଏକଦା ଜଣେ ମହିଳା ଆସି ତାଙ୍କୁ ନିଜ ପୁଅ ସହ ବିବାହ କରିବାକୁ ଅନୁରୋଧ କରିଥିଲେ। ତାଙ୍କର ପୁଅର ପୂର୍ବରୁ ବିବାହ ଠିକ୍ ହୋଇଯାଇଥିବା ବେଳେ ହଠାତ୍ କୌଣସି କାରଣବଶତଃ ଏହା ଭାଙ୍ଗି ଯାଇଥିଲା। ପୁଅ ବିବାହ କରୁଥିବା ନେଇ ତାଙ୍କ ଗାଁରେ ସମସ୍ତେ ଜାଣିସାରିଥିବାରୁ ଲୋକଲଜ୍ଜା ଭୟରେ ଉକ୍ତ ମହିଳା ଜଣକ ତାଙ୍କୁ ନିଜର ପୁଅ ସହ ଛଦ୍ମ ବିବାହ କରିବାକୁ ଅନୁରୋଧ କରିଥିଲେ ବୋଲି ଏଇ ଯେଉଁ କାଓ ଦାବି କରିଛନ୍ତି। ତେଣୁ ଏଇଭଳି ଭାବରେ ଚାଇନାରେ ଚାଲିଛି ଯେଉଁ ଛଦ୍ମ ବିବାହ। ତେଣୁ ଜଣେ ଯେଉଁ ମହିଳା କିଭଳି ଭାବରେ ଏପର୍ଯ୍ୟନ୍ତ 7 ବର୍ଷରେ ସେ କିଭଳି ଭାବରେ ଛଦ୍ମ ବିବାହ ଏବଂ ଛଦ୍ମ ପ୍ରେମିକା ରୂପରେ ସେ ନିଜକୁ ସଜ୍ଜିତ କରିଛନ୍ତି, ଆପଣମାନେ ଜାଣିଲେ।
ରାମଚନ୍ଦ୍ର।